ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବ୍ୟାଙ୍କରେ ଗ୍ରାହକଙ୍କ ଜମାରାଶି ଉପରେ ଆଜି ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କରେ ହେଉଥିବା ଘୋଟାଲାକୁ ନଜରରେ ରଖି ଏ ପ୍ରକାରର ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୁଏ ଅଥବା ବୁଡ଼ିଯାଏ, ତେବେ ସେହି ବ୍ୟାଙ୍କରେ ଖାତା ଖୋଲିଥିବା ଧାରକଙ୍କୁ ଏକ ବଡ଼ କ୍ଷତି ପୂର୍ବରୁ ସହିବା ପାଇଁ ପଡ଼ୁଥିଲା। ପୂର୍ବେ ଖାତାଧାରକଙ୍କ ଆକାଉଣ୍ଟର ସୁରକ୍ଷା ପାଇଁ 1 ଲକ୍ଷ ଟଙ୍କାର ଡିପୋଜିଟ୍ ବୀମା ଦିଆଯାଉଥିଲା। ଆଜିର ବଜେଟରେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୁଏ, ତେବେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାରାଶି ସରକାର ଫେରସ୍ତ କରିବେ। 1993 ମସିହା ପରେ ପ୍ରଥମ ଥର ପାଇଁ ଜମା ବୀମା ରାଶି ଉପରେ ବୃଦ୍ଧି ହୋଇଛି। ଉଲ୍ଲେଖଯୋଗ୍ୟ ଯେ 1992 ମସିହାରେ ପ୍ରତିଭୂତି ଘୋଟାଲା ପରେ ଯେତେବେଳେ ବ୍ୟାଙ୍କ ଅଫ୍ କରାଡ଼ ଦେବାଳିଆ ହୋଇଥିଲା, ଏହାପରେ ସରକାର 1993 ମସିହା ଜାନୁଆରୀ 1 ତାରିଖରେ ବ୍ୟାଙ୍କର ଜମା ରାଶିର ବୀମା 30,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ। କିନ୍ତୁ ଆଜି ବଜେଟରେ ଏହି 1 ଲକ୍ଷ ଟଙ୍କା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି।